ବାଇଗଣୀ ବନେଇବା ପାଇଁ ମୁଁ ନେଇଛି ତେଲ, ବାଇଗଣ, ଚାଉଳ ଗୁଣ୍ଡ, ବେସନ, ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଖାଇବା ସୋଡ଼ା, ହଳଦୀ ଗୁଣ୍ଡ। ଏହାକୁ ଆମେ ପ୍ରସ୍ତୁତ କରିବା। ଏହା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ପ୍ରଥମେ ବେସନ ପକାଇଲି, ଚାଉଳ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ, ଲୁଣ ଏବଂ ଖାଇବା ସୋଡ଼ା ଦେଇ ଟିକେ ଶୁଖିଲାରେ ଗୋଳେଇ ଦେଲି। ତାପରେ ଅଳ୍ପ ଅଳ୍ପ କରି ପାଣି ଦେଲି। ପାଣି ଦେଇ ଟିକେ ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହଁରେ ରଖିଲି। ତାପରେ ବାଇଗଣକୁ ପକାଇକି ତା ଦେହରେ ଗୋଟେ ଗୋଟେ କରି ଭଲ ଭାବରେ ଯେତିକି ତେଲରେ ଆପଣଙ୍କର ଜାଗା ହେବ ପକାଇକି ତାକୁ ଭଲ ଭାବରେ ଛାଣିଦେଲି। ଗୋଟେ ପଟ ସାଇଡ଼୍ ହୋଇଗଲା, ତାକୁ ଆର ପଟ ସାଇଡ଼୍ ଓଲଟେଇ ଦେଲି। ତାକୁ ଦୁଇ ପଟ ସାଇଡ଼୍ ହୋଇଗଲା ପରେ ମୁଁ ତାକୁ ଭଲ ଭାବରେ କାଢ଼ିଦେଲି ଆଉ ପ୍ରସ୍ତୁତ ହେଇଗଲା ବାଇଗଣୀ। ଚାଲନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.